ଓଡ଼ିଆ ଝିଅକୁ ଦିଲ୍ଲୀରେ ବଳାତ୍କାର କରିଥିବା ରାକ୍ଷସଙ୍କୁ ଫାଶୀ ହେବ। ଓଡ଼ିଶାର ଯୁବତୀଙ୍କୁ ଦିଲ୍ଲୀରେ ବଳାତ୍କାର କରିଛନ୍ତି ତିନି ଜଣ ସୈତାନ। ମଦ ନିଶାରେ ଜଣେ ପରେ ଜଣେ ବଳାତ୍କାର କରିଥିଲେ, ଏବେ ଛଟପଟ ହୋଇ ମରିବେ। ତିନି ଜଣ ରାକ୍ଷସଙ୍କୁ ଓଡ଼ିଶାରେ ଛାଡ଼ିଦିଅ, ଆମେ ପିଟି ପିଟି ମାରିବୁ କହିଲେ ଲୋକେ। ଓଡ଼ିଆ ଝିଅକୁ ଦିଲ୍ଲୀରେ ବଳାତ୍କାର କରିଥିବା ରାକ୍ଷସଙ୍କୁ ହେବ ଫାଶୀ ଦଣ୍ଡ, ଆଉ ଓଡ଼ିଆ ଝିଅକୁ ମିଳିବ ନ୍ୟାୟ। ଯେଉଁଭଳି ଭାବରେ ପେଟ ପୋଷିବା ପାଇଁ କାମ କରିବାକୁ ଦିଲ୍ଲୀ ଯାଇଥିବା ଓଡ଼ିଆ ଯୁବତୀଙ୍କୁ ତିନି ଜଣ ସୈତାନ କଲବଲ କରି ତାକୁ ଝୁଣି ଝୁଣି ଖାଇଥିଲେ, ଏବେ ଫାଶୀ ଖୁଣ୍ଟ ସେହି ରାକ୍ଷସମାନଙ୍କ ରକ୍ତ ପିଇବ, ଆଉ ତାପରେ ଯାଇ ପୀଡ଼ିତାଙ୍କୁ ଟିକେ ନ୍ୟାୟ ମିଳିବ। ତେଣୁ ଏହି ଆସାମୀମାନଙ୍କୁ ଯଥାସମ୍ଭବ ଫାଶୀ ଦେବା ପାଇଁ ଏବେ ଦାବି ଉଠିଛି। ତେବେ ସୂଚନା ଅନୁସାରେ କିଛି ଦିନ ତଳେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା। ଅତି ଅମାନସିକ ଭାବେ ତିନି ତିନି ଜଣ ରାକ୍ଷସ ମଦ ପିଇ ନିଶାରେ ମାତାଲ ହୋଇ ଓଡ଼ିଆ ଯୁବତୀଙ୍କୁ ଜଣେ ପରେ ଜଣେ ଦୁଷ୍କର୍ମ କରିଥିଲେ। ପେଟର ଭୋକ ପାଇଁ କାମ କରିବାକୁ ଯାଇଥିବା ଓଡ଼ିଆ ଯୁବତୀଙ୍କୁ ଏ ରାକ୍ଷସମାନେ ନିଜର ଶିକାର କରିଛନ୍ତି, ଆଉ ପୀଡ଼ିତାଙ୍କୁ ଝୁଣି ଝୁଣି ଖାଇବା ପରେ ଶେଷରେ ରାସ୍ତା କଡ଼ରେ ଛାଡ଼ି ଦେଇ ଚାଲି ଯାଇଥିଲେ। ଏବେ ଏହି ଘଟଣାରେ ତିନି ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ତିନି ଜଣ ବଳାତ୍କାରୀ କିଏ ବୋଲି ଜାଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ ଆଉ ଦେହ ଶୀତେଇ ଯିବ। ଏହି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କବାଡ଼ିବାଲା ଥିବାବେଳେ ଜଣେ ଭିକ ମାଗନ୍ତି ଏବଂ ତୃତୀୟ ଅଭିଯୁକ୍ତ ହେଲେ ଅଟୋ ଚଳାନ୍ତି ଏବଂ ତୃତୀୟ ଅଭିଯୁକ୍ତ ଜଣକ ଅଟୋ ଚଳାନ୍ତି। ତେବେ ମଦ୍ୟପାନ ସମୟରେ ଅଭିଯୁକ୍ତମାନେ ଏହି ଅପରାଧ କରିଥିବା ସ୍ୱୀକାର ମଧ୍ୟ କରିଛନ୍ତି। ଭିକ ମାଗୁଥିବା ଅଭିଯୁକ୍ତଙ୍କର ନାମ ଶ୍ୟାମସୁଲ, ଯିଏ ଚାଲିପାରେ ନାହିଁ। ଆଉ ଏବେ ଜଣେ କବାଡ଼ିଆ ପ୍ରମୋଦ ପ୍ରଥମେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ, ଆଉ ଦୁଷ୍କର୍ମ କରିଥିବା ଅଭିଯୁକ୍ତମାନେ ମଧ୍ୟ ମଦ୍ୟପାନ କରିଥିଲେ। ତେବେ ସେହି ସମୟରେ ଅଟୋ ଡ୍ରାଇଭର ପ୍ରଭୁ ମହାତ ସେଠାରେ ପହଞ୍ଚିଥିଲେ। ସେ ଅଟୋରେ ଛାଡ଼ିବା ବାହାନାରେ ବସାଇବା ପରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ ସେମାନେ ଯୁବତୀଙ୍କୁ ରାସ୍ତାରେ ଫିଙ୍ଗିବା ପରେ ପଳାଇ ଯାଇଥିଲେ। କୁହାଯାଉଛି ଯେ ଏହି ତିନି ଜଣ ଅପରାଧୀଙ୍କୁ 3 ଦିନ ପୂର୍ବରୁ ପୋଲିସ ଗିରଫ କରିଥିଲା। ରିଙ୍ଗ ରୋଡରେ ପ୍ରାୟତଃ 150 ସିସିଟିଭି କ୍ୟାମେରା ଫୁଟେଜ ପୋଲିସ ଯାଞ୍ଚ କରିଥିଲା। ଏହା ବ୍ୟତୀତ 150ଟି ଅଟୋ ଯାଞ୍ଚ କରାଯାଇଥିଲା। ଏହାପରେ ଅଭିଯୁକ୍ତକୁ ଚିହ୍ନଟ କରିବା ପରେ ପୋଲିସ ସଫଳ ହୋଇଥିଲା। ତେବେ ବର୍ତ୍ତମାନ ଅଭିଯୁକ୍ତ ପ୍ରଭୁ ମହାତ, ମହମ୍ମଦ ଶ୍ୟାମସୁଲ ଏବଂ ପ୍ରମୋଦକୁ ପଚରା ଉଚରା କରାଯାଉଛି। ଆଉ ଏହି ବଳାତ୍କାରୀମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଓଡ଼ିଶାରେ କିଛି ଲୋକ ସୋସିଆଲ ମିଡିଆରେ ଦାବି କରୁଛନ୍ତି। ତେବେ ସେମାନଙ୍କୁ ଓଡ଼ିଶାରେ ଆଣି ଛାଡ଼ି ଦିଅ, ଆମେ ତାଙ୍କୁ ପିଟି ପିଟି ମାରିବୁ ବୋଲି ସୋସିଆଲ ମିଡିଆରେ ଅନେକ ଲୋକ ମତ ଦେଉଛନ୍ତି। ତେବେ ପୂର୍ବ ସୂଚନା ଅନୁଯାୟୀ ପୀଡ଼ିତା ଓଡ଼ିଶାର ବାସିନ୍ଦା, ଯିଏ 8 ବର୍ଷ ଧରି ସାମାଜିକ ସେବା କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। ସେ ନିଜ ପରିବାରକୁ ନ ଜଣାଇ ଚଳିତ ବର୍ଷ ମେ ମାସରେ ଦିଲ୍ଲୀ ଯାଇଥିଲେ। ଏପଟେ ତାଙ୍କ ପରିବାର ମଧ୍ୟ ଜୁନ୍ 9ରେ ଓଡ଼ିଶାରେ ଏକ ନିଖୋଜ ମାମଲା ଦାୟର କରିଥିଲେ। କିନ୍ତୁ ଏବେ ସେ ଦିଲ୍ଲୀରେ ଏମିତି ଅତ୍ୟାଚାରର ଶିକାର ହୋଇଛନ୍ତି, ଯାହାକୁ ନେଇ ବିଜେପି ସରକାରଙ୍କୁ ଲୋକେ ଘେରିବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ଘଟଣାରେ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.